ପ୍ରାୟ ଗୁଡ଼ିଏ ସରକାରୀ ହସ୍ପିଟାଲରେ ବର୍ତ୍ତମାନ ଦେଖିବା ଆଉଟସୋର୍ସିଂ ହେଉଛି ଏବଂ କିଛି ନିର୍ଦ୍ଦିଷ୍ଟ କର୍ମ ନିଯୁକ୍ତି ଠିକାଦାରମାନେ ଏହାର ଫାଇଦା ନେଉଛନ୍ତି। ସେଇ ପଇସା ଯଦି ସରକାର ବହନ କରୁଛନ୍ତି ସେମାନଙ୍କୁ ଦେବା ପାଇଁ, ତାହେଲେ ଡାଇରେକ୍ଟ କାହିଁକି ସେମାନଙ୍କୁ ଜବ୍ ଦିଆଯାଉନାହିଁ, ସେବା କରିବା ପାଇଁକି ଅଧିକାର ଦିଆଯାଉନାହିଁ? ସେମାନଙ୍କୁ କ'ଣ କରାଯାଉଛି ନା ଜଣଙ୍କ ମାଧ୍ୟମରେ ଦିଆଯାଉଛି, ପ୍ଲେସମେଣ୍ଟ ଏଜେନ୍ସି ଯାହାକୁ ଆମେ କହୁଛେ। ଏହାଦ୍ୱାରା କ'ଣ ହେଉଛି ନା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଖକୁ ଅଧିକ ପଇସା ଯାଉଛି, କିନ୍ତୁ ଯେଉଁମାନେ ସେବା ଦେଉଛନ୍ତି, ଯେଉଁମାନେ ଜବ୍ କରିଛନ୍ତି, ତାଙ୍କୁ ସେଇ ଫ୍ୟାସିଲିଟିଟା ସରକାରଙ୍କର ମିଳୁନାହିଁ। ଆପଣ ଦେଖିବେ, ବୟସ ଅତିକ୍ରାନ୍ତ ହେଲା ପରେ ମଧ୍ୟ ତାଙ୍କୁ ଛଟେଇ କରିଦିଆଯାଉଛି। ବର୍ତ୍ତମାନ ଯେମିତି ଆମର ବିଏମସି ହସ୍ପିଟାଲରେ ହେଲା, ସେମାନେ କ'ଣ କରିବେ ନା ଯେତେବେଳେ ବୟସ ଅତିକ୍ରାନ୍ତ ହେବ, ସେ ଆଉ କେଉଁଠି ସୁଯୋଗ ପାଇବେ? ତାଙ୍କ ପରିବାର ଚଳିବେ କେମିତି? ବହୁତ ଗୁଡ଼ିଏ ସମସ୍ୟା ରହୁଛି। ସରକାର କେଉଁ କ୍ଷେତ୍ରରେ ଘରୋଇକରଣ କରନ୍ତି? ଯେଉଁଠି ସେ ନିଜେ ଅପାରଗ, ନିଜେ ସ୍ଥାଣୁ, ନିଜେ ଚଳେଇବାର ନିଜ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ସେ କ୍ଷେତ୍ରରେ ଘରୋଇକରଣ କରିବା ପାଇଁ ବାଧ୍ୟ ହୁଅନ୍ତି। କିନ୍ତୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏ ଦୁଇଟା ହେଉଛି ଗୋଟିଏ ସିଟିଜେନର, ଗୋଟିଏ ନାଗରିକର ହେଉଛି ମୌଳିକ ଅଧିକାର। ତେଣୁ ସେ ମୌଳିକ ଅଧିକାରଟା, ମୌଳିକ ସେବାଟା ସରକାରଙ୍କର ଯଦି ଘରୋଇକରଣ ହାତକୁ ଯିବ, ନିଶ୍ଚିତ ଭାବରେ ଏଥିରେ ଶୋଷଣ ହେବେ। ତେଣୁ ଏପଟେ 1 ଟଙ୍କାରେ ଚାଉଳ ଦେଉଛନ୍ତି, ଏପଟେ ଖଣି ଲୁଟ୍ ଚାଲିଛି। ଏହାଦ୍ୱାରା କ'ଣ ହେଉଛି ନା କେବଳ ଗୋଟେ ରୁଗ୍ଣ ମାନସିକତା ଆମ ମୁଣ୍ଡରେ ଲଦି ଦିଆଯାଉଛି। ତେଣୁ ଏହା ଉପରକୁ ଚିନ୍ତା କରନ୍ତୁ ସରକାର। ସେବା ଯଦି ସେ ପ୍ରକୃତରେ ସରକାର ସେବା ଅଭିମୁଖୀ କାର୍ଯ୍ୟ କରୁଛନ୍ତି, ସେବା ଦେବାକୁ ଚାହୁଁଛନ୍ତି, ତାହେଲେ ଘରୋଇକରଣକୁ ବନ୍ଦ କରାଯାଉ। ନିହାତି ଭାବରେ ପ୍ରତ୍ୟକ୍ଷ ଭାବରେ ଯୁବକ ଯୁବତୀମାନଙ୍କୁ ସେବା କରିବାର ମୌକା ବି ଦିଅନ୍ତୁ ଏବଂ ନିଯୁକ୍ତି ମଧ୍ୟ ଦିଅନ୍ତୁ। ଏହା ହେଉଛି ଆଜି ଜିଲ୍ଲା କଂଗ୍ରେସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ଦାବି ଏବଂ ଆମେ ସବୁ ଆସି ଏଡିଏମ୍କୁ ନିହାତି ଭାବରେ ସ୍ମାରକପତ୍ର ଦେବୁ। ଏବଂ ଶରତ ପଟ୍ଟନାୟକ ଯିଏ ଆମର ପ୍ରଦେଶ କଂଗ୍ରେସ କମିଟିର ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି, ସେ ନିହାତି ଭାବରେ ଗାଁ ଗଣ୍ଡାଠୁ ଆରମ୍ଭ କରି ସରକାର ସହର ପର୍ଯ୍ୟନ୍ତ ସବୁଠାରେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ, ସିଟିଜେନମାନଙ୍କୁ ସଚେତନ କରାଯିବ, ସେଥିପାଇଁକି ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚାଲିଛି। ଏବଂ ମୁଁ ଧନ୍ୟବାଦ ଦେବି ଜିତୁ ଭାଇଙ୍କୁ ଆଜିର ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମମାନଙ୍କୁ ସାମିଲ କରିଥିବାରୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।